ଦୈଵର କୋପ ହେଉ ବା ଭାଗ୍ୟର ବିଡମ୍ବନା, ଆଜି ୧୫ ବର୍ଷର ଭେଣ୍ଡିଆ ପୁଅକୁ ଅକର୍ମଣ୍ୟ ସଜାଇ ଦେଇଛି। ସାହାରା ସାଜିଛି ଦୁଇଟି ବାଡ଼ି, ଭରସା ସାଜିଛି ୫ କେଜି ଚାଉଳକୁ ୫୦୦ ଟଙ୍କା ଭତ୍ତା। ଦୌଡ଼ିବା ସମୟରେ ଦୁଇଟି ବାଡ଼ିକୁ ସାହାରା ସଜାଇ ଚାଲୁଥିବା ପୁଅକୁ ଦେଖି କୋଉ ମା ବା ସହିବ? ସବୁଠୁ ଦୁଃଖର ବିଷୟ ହେଉଛି, ବୟସ ବଢ଼ିବା ସାଙ୍ଗକୁ ଶରୀରର ଅଙ୍ଗଗୁଡ଼ିକ ବି ଆପେ ଆପେ ବଙ୍କା ହୋଇଯାଉଛି। କେଉଁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ହାଣ୍ଡିଭଙ୍ଗା ପଞ୍ଚାୟତ ବାଜୁନିଟାଙ୍ଗର ଗାଁ ସମରା ମୁନ୍ନାଙ୍କ ପାଇଁ ସତେ ଯେମିତି ଅଟକି ଯାଇଛି ସରକାରୀ ସ୍ୱାସ୍ଥ୍ୟ ସେବା। ଗୁହାରି ପରେ ବି ସମସ୍ତେ ନୀରବ।
ହେଉଛି କି?
ନାଇଁ।
କ'ଣ ପାଇଁ?
ବାଡ଼ି ସାହାଯ୍ୟରେ ନାଇଁ ଚାଲିଛି।
ବାପା ବୋଲି କ'ଣ ଜାଣିବା ପୂର୍ବରୁ ବାପ ଛେଉଣ୍ଡ ହେଇଯାଇଥିଲା ସମରା। ସେତେବେଳକୁ ତାକୁ ୩ ମାସ। ସମରାର ମା ସୁରୁ ମୁନ୍ନାଙ୍କ ପାଇଁ ଦୁଇ ପୁଅଙ୍କୁ ମଣିଷ କରିବା ଥିଲା ବଡ଼ ବ୍ରତ। ମୂଲ ମଜୁରୀ ଲାଗି ପୁଅକୁ ବଡ଼ କଲେ, କିନ୍ତୁ ବୟସ ବଢ଼ିବା ସାଙ୍ଗକୁ ପୁଅର ଶରୀର ବଙ୍କା ହେବାରେ ଲାଗିଛି। ମୂଲ ମଜୁରୀରେ ପେଟ ପୋଷୁଥିବା ସ୍ତ୍ରୀ ଲୋକଟା ପାଇଁ ପୁଅର ଚିକିତ୍ସା କରିବା କେତେ ଯେ କଷ୍ଟକର, ତାହା ଆପଣ ଅନୁମାନ କରିପାରୁଥିବେ। ବଡ଼ ଭାଇ ଭରତ ଟ୍ରାକ୍ଟରରୁ କେତେ ଟଙ୍କା ପାଏ ଯେ ସାନର ଚିକିତ୍ସା କରିବ? ଘର ଖର୍ଚ୍ଚକୁ ତ ନିଅଣ୍ଟ। ଏମିତିରେ ସେ ବିବାହିତ, ତାର ପୁଣି ସଂସାର ସମ୍ଭାଳିବାର ଅଛି।
ଏଇ ଛୁଆଟାକୁ ଅନ୍ତୋଦୟ କାର୍ଡ଼ ଗୋଟେ ଦିଅନ୍ତୁ। ଆଉ ମୁଇଁ ତ ରୁଗ୍ଣୀ ଲୋକ, ପୋଷି ନେଇ ପାରୁଛି। ତାର ଭାଇ ତ କୁଲି ମଜୁରୀ କାମ କରି କରିକି ରହିଛି।
କଷ୍ଟ ଉପଶମ ପାଇଁ କିଛି ଔଷଧ କିଣି ଖାଉଥିଲେ ବି ତାହା ଶାରୀରିକ ଅକ୍ଷମତା ଦୂର କରିବାରେ ସହାୟକ ନୁହେଁ। ବାରମ୍ବାର ପ୍ରଶାସନ ପାଖରେ ଗୁହାରି କରିଥିଲେ ବି ସମାନ ଚିରାଚରିତ ଉତ୍ତର, ପ୍ରତିଶ୍ରୁତି ଦେଉଛୁ, ଚିକିତ୍ସା କରାଇବୁ। କିଛି ବ୍ୟାଟେରୀ ଚାଳିତ ଟ୍ରାଇସାଇକେଲ ପାଇଁ ଆବେଦନ କରାଯାଇଛି ଏବଂ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଗାଁର ସରପଞ୍ଚ। ଦେଖିବାର କଥା, କେବେ ଏ କଷ୍ଟରୁ ମୁକ୍ତି ପାଉଛନ୍ତି ସମରା, କେବେ ଦୂର ହେଉଛି ବିଧବା ମାଆର ଦୁଃଖ। କେଉଁଝର ସଦରରୁ ବରେନ୍ଦ୍ର କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରମେୟ.com।